ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆମର ଏଇ ମାମାସ୍ ଗର୍ଲସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା sweet potato with corn cheese cutlet. ଚାଲନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିବା। ସେଥିପାଇଁକା ମୁଁ ନେଇଛି ସୁଇଟ୍ ପଟାଟୋ, କର୍ନ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କଟା। ଏଠି ଗୁଣ୍ଡ ମସଲା ଭିତରେ ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା, ଚାଟ୍ ମସଲା। ଆଉ ଆପଣ ଆବଶ୍ୟକ ଅନୁସାରେ ଚିଜ୍ ବ୍ୟବହାର କରିବେ। ଆଉ ମୁଁ ଏଥିରେ ବଟର୍ ୟୁଜ୍ କରିଛି। ଆପଣ ଦରକାର ପଡ଼ିଲେ ଆପଣ ରିଫାଇଣ୍ଡ ଅଏଲ୍ରେ ବି ବ୍ୟବହାର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ସୁଇଟ୍ ପଟାଟୋକୁ ସିଝେଇ ଦେଇଛି ଆଉ କର୍ଣ୍ଣଟାକୁ ବି ସିଝେଇ ଦେଇଛି। ବର୍ତ୍ତମାନ ଆମେ ସୁଇଟ୍ ପଟାଟୋକୁ ତାର ଚୋପା ଛଡ଼େଇକି, ସ୍କିନ୍ ଛଡ଼େଇ ଦେଇକି ଆମେ ଚକଟି ଦେବା। ଆମେ କର୍ଣ୍ଣକୁ ଗୁଣ୍ଡ କରି ଦେଇଛେ। ତାକୁ କଟଲେଟ୍ ଗଢ଼ି ସାରିଲା ପରେ ଆମେ ସେଥିରେ ମିକ୍ସ କରି କୋଟିଂ ଦେଇକି ଆମେ ତାକୁ ଫ୍ରାଏ କରିବା। ଚାଲନ୍ତୁ, ବର୍ତ୍ତମାନ କଟଲେଟ୍ ଗୁଡ଼ିକ ଗଢ଼ିବା ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଚକଟି ଦେଲି। ବର୍ତ୍ତମାନ ଆମେ ତାପରେ ସେଥିରେ ଆମେ କଟା ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଧନିଆ ପତ୍ର ପକାଇଦେବା। ତାପରେ ଆମେ ଏଇ ଗୁଣ୍ଡ ମସଲା ପକାଇବା। ମୁଁ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା, ଚାଟ୍ ମସଲା। ବର୍ତ୍ତମାନ ଆମେ ତାକୁ ଭଲସେ ଆହୁରି ଚକଟିକି ମିକ୍ସ କରିଦେବା। ମୁଁ ବର୍ତ୍ତମାନ ଆକୁ ଚକୁଟି ଦେଲି। ଚକୁଟିକି ବର୍ତ୍ତମାନ ଆମେ ତାକୁ ରଖିଦେବା। ତାପରେ ଆମେ ଏଇ ସୁଇଟ୍ କର୍ଣ୍ଣରେ ଆମେ ଚିଜ୍ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ସବୁ ମସଲା ନେଇଥିଲେ, ଲଙ୍କାଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଅଳ୍ପ ଚିକେନ୍ ମସଲା, ତାକୁ ମିକ୍ସ କରିଦେବା। ଲୁଣ ଆପଣ ଅଳ୍ପ ପକାଇବେ, କାରଣ ଚିଜ୍ରେ ଲୁଣ ଥାଏ। ମୁଁ କର୍ଣ୍ଣ ପାଇଁକା ଅଳ୍ପ ଲୁଣ ନେଇଗଲି। ତାପରେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଇଏ ମିକ୍ସ ହେଇଗଲା। ତାପରେ ଆମେ ହାତରେ ଅଳ୍ପ ପାଣି ଦେଇ ଏଇ ସୁଇଟ୍ ପଟାଟୋକୁ ଏମିତି ସେପ୍ରେ ଦେବା। ଏମିତି କରିଦେଇକି ବର୍ତ୍ତମାନ ତା ମଝିରେ ଆମେ କର୍ଣ୍ଣ ଦେଇଦେବା। କର୍ଣ୍ଣ ଆଉ ଚିଜ୍ର ଯେଉଁ ମିକ୍ସଟା ଦେଇଦେବା। ତା ଉପରେ ପୁଣି ଆକୁ ଏଇଠି ରଖିଦେବା। ପୁଣି ଆଉ ଗୋଟେ ସେଇ ସେମିତି କରିଦେବା ଚଟକା କରିକି। ଦେଖନ୍ତୁ, ବର୍ତ୍ତମାନ କରିଦେଲି ମୁଁ। ତାପରେ ଆମେ ଆ ଉପରେ ଆକୁ ଦେଇଦେବା। ଦେଇ ଦେଇକି ବର୍ତ୍ତମାନ ଆମେ ତାକୁ ମିଶାଇଦେବା। ହାତ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ କଟଲେଟ୍ କରିଦେବା। ଆପଣ ଯେକୌଣସି ସେପ୍ ଦେଇପାରିବେ, ମୁଁ କିନ୍ତୁ ଏଇ ଟାଇପ୍ର ସେପ୍ ଦେଇଛି। ଚାଲନ୍ତୁ, ସେହିପରି ଭାବେ ଆମେ ଗଢ଼ିଦେବା। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ମୁଁ ଗଢ଼ି ଦେଇ ସାରିଲିଣି। ବର୍ତ୍ତମାନ ଆମେ କର୍ଣ୍ଣରେ ତାକୁ ଡିପ୍ କରିବା। ଗୋଟେ କୋଟିଂ ଦେଇଦେବା ଆମେ ଭଲସେ। କୋଟିଂ ଦେଇକି ଆମେ ସେମିତି ସବୁଗୁଡ଼ିକ କଟଲେଟ୍ ରଖିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି କୋଟିଂ ଦେଇଦେଲି କର୍ଣ୍ଣଫ୍ଲେକ୍ସର। ବର୍ତ୍ତମାନ ଆମେ କଢ଼େଇ ବସେଇକି ସେଥିରେ କିଛି ରିଫାଇନ୍ ତେଲ ଦେବା। କଢ଼େଇକୁ ପ୍ରଥମେ ଗରମ କରିଦେବା। ଦେଖନ୍ତୁ, କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ତାପରେ ଆମେ କଟଲେଟ୍ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଧୀରେ ଆର ପଟେ ଲଉଟେଇ ଦେବା। ଦେଖନ୍ତୁ, ଆମର କଟଲେଟ୍ ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଟଲେଟ୍ ଗୁଡ଼ିକ ହେଇଗଲାଣି। ମୁଁ ତାକୁ କାଢ଼ିକି ପ୍ଲେଟିଂ କରିଦେଇଛି। ଆପଣ ମଧ୍ୟ ଏହିପରି ଭାବରେ କରନ୍ତୁ ଏବଂ ସଞ୍ଜ ବେଳେ ବା ଷ୍ଟାର୍ଟର ଟାଇପ୍ର ଆପଣ ଆକୁ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିବ। ଆପଣ ନିଶ୍ଚୟ ଏମିତି ଥରେ ବନେଇକି ଦେଖନ୍ତୁ। ଧନ୍ୟବାଦ।